Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ସ୍କୁଲ ଖୋଲିବାକୁ ନେଇ ଗୋଟେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତ ଆପଣଙ୍କର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ରହିଛି। ଆଉ ଯେଉଁ ପିଲାମାନେ ଯେଉଁ ଆଶା ରଖିଥିଲେ କି ସ୍କୁଲ ଛୁଟି ହେବ, ଟେମ୍ପରେଚର ମଧ୍ୟ ହାଇ ରହୁଛି, କିନ୍ତୁ ତାପରେ ମଧ୍ୟ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କ'ଣ ଦେଖିବା। ତ ସ୍କୁଲ ଯେଉଁ ଖୋଲିବାଟା ପୁରା ନିଶ୍ଚିତ ହୋଇଯାଇଛି। ତା ପୂର୍ବରୁ ଡିଇଓ ଅଫିସରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଗୋଟେ ଚିଠି ଆସେ, ଯେଉଁଟାକି ସ୍କୁଲ ଓପନିଂକୁ ନେଇ, ସେଇ ଜିନିଷ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବୁବେଳେ ରହିଥାଏ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବଲାଙ୍ଗୀର ଅଛି ଚିଠିଟି, ଯେଉଁଥିରେ କି ଦେଖିପାରିବେ all the block education officer, ସମଗ୍ର ଶିକ୍ଷା, ବଲାଙ୍ଗୀରରେ ଦିଆଯାଇଛି। Preparatory activities for opening of the school। ତାହେଲେ ଆପଣମାନଙ୍କର ସ୍କୁଲ ଖୋଲିବା ପାଇଁ ପ୍ରିପାରେଟରୀ ଆକ୍ଟିଭିଟି ମଧ୍ୟ କରାଯାଇଛି। କେମିତି କ'ଣ କରାଯିବ ନ କରାଯିବ, ସେଇ ରିଲେଟେଡ଼ ନେଇକି କରାଯିବା ପାଇଁ କରାଯାଇଅଛି। Madam and sir, with reference to the subject cited above, it is inform you that the school is scheduled to be reopening ଆପଣଙ୍କର 18/6/2026। ତାହେଲେ 18 ଜୁନରେ ସ୍କୁଲ ଖୋଲିବାଟା ପୁରା ଥୟ। ସେଇ ଜିନିଷ ଉପରେ କରାଯାଇଅଛି, ଯେଉଁଥିରେ କି ପିଲାମାନେ ବହୁତ ଆଶା ଏବଂ ଆକାଂକ୍ଷା ରଖିଥିଲେ କି ସ୍କୁଲ କେବେ ଖୋଲିବ ନ ଖୋଲିବ। Before opening the school or KGBM, you are requested to ensure that the following step outlined below the headmaster and in charge। ତାହେଲେ ଆପଣମାନଙ୍କର ହେଡ଼ମାଷ୍ଟର ଆଉ ଆପଣମାନଙ୍କର ଇନଚାର୍ଜ ଅଛନ୍ତି, ଯେ ଇନଚାର୍ଜ ହେଡ଼ମାଷ୍ଟର, ସେମାନଙ୍କ ପାଇଁ ବହୁତ ସାରା ଜିନିଷ ଗାଇଡ଼ଲାଇନ୍ରେ ମେନସନ୍ କରାଯାଇଅଛି। ଫାଷ୍ଟ ଅଛି କ'ଣ ଦେଖନ୍ତୁ, inspection of the cleaning, then inspection headmaster and teacher। ଆପଣମାନଙ୍କର ଟିକେ ସ୍କୁଲକୁ 16ରୁ 16 ତାରିଖରୁ 2 ଦିନ ପୂର୍ବରୁ, ଆପଣମାନେ ରିଓପନିଂ କରିବା ପୂର୍ବରୁ ଇନ୍ସପେକ୍ସନ୍ କରିବେ, ଯେଉଁଥିରେ କି ସ୍କୁଲରେ କେମିତି କ'ଣ ଅଛି ନ ଅଛି। କ୍ଲିୟର ବୁଶେସ୍, ଯେଉଁ ଆପଣମାନଙ୍କର ବୁଦା ଫୁଦା ଯେଉଁ ରହିଲା, ତାକୁ ଟିକେ କ୍ଲିୟର କରିବେ। Check out door, window, electric connections। ତାପରେ କିଚେନ୍ ଭେରିଫିକେସନ୍। କିଚେନ୍ ଭେରିଫିକେସନ୍ କ'ଣ? Verify the kitchen of the CCH। ତା ସହିତ check the quality of the other MDM cooking। ତା ସହିତ ଡ୍ରିଙ୍କିଂ ୱାଟର ଫେସିଲିଟି ମଧ୍ୟ ଦେଖିବେ ଟିକେ, କାରଣ ବହୁତ ଦିନ ହେଲା ପାଣି ଯଦି ରହିଯାଇଥିବ, ଟିକେ ତାକୁ ଟିକେ ସଫା ଟିକେ କରାଯିବ। ସେଇ ଜିନିଷ ପ୍ରତି ଆସିଛି ଚିଠି। Health and awareness: sensitize the students and the parents about the diarrhea and malaria disease। ତା ସହିତ ensure use of the mosquito nets, ସେଟା ମଧ୍ୟ ଦରକାର। ତାପରେ ହଷ୍ଟେଲ ପ୍ରିପାରେସନ୍, ଯେଉଁଠି ହଷ୍ଟେଲ ଯଦି ଥିବ, ହଷ୍ଟେଲକୁ ଟିକେ କ୍ଲିନ୍ ରଖିବେ। Ensure the borders of the mosquito nets। ତାପରେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଯେଉଁଟା ଅଛି, in case of the dispute among the student, contact the concerned official for the resolution। ତାପରେ infrastructure reporting: inform the concerned TCS and JE immediately authorized about the ଯେଉଁଟା ଆପଣମାନଙ୍କର ଭଙ୍ଗା ଯାଇଥିବା ବିଲ୍ଡିଂ ବା ଭାଙ୍ଗି ଯାଇଥିବା ବିଲ୍ଡିଂ, ଯେଉଁ ୱେଷ୍ଟେଜ୍ ବିଲ୍ଡିଂ ପାଇଁ ସେଟା କରାଯିବା ପାଇଁ ଚିଠି ଆସିଛି। କାରଣ ଯେହେତୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ 18 ଜୁନରେ ସ୍କୁଲ ଖୋଲିବା ପାଇଁ ନିଶ୍ଚିତ, ସେମାନେ ଗୋଟେ ଚିଠି ବା ଆପଣମାନଙ୍କର ପ୍ରେସ୍ ମିଟ୍ରେ ଜଣାଇ ଦେଇଛନ୍ତି କି ସ୍କୁଲ ଏବେ ଖୋଲିବାଟା ନିଶ୍ଚିତ। କିନ୍ତୁ ବିଭିନ୍ନ ସଂଘ ଦାବି କରୁଛି ଯେ ସ୍କୁଲ ନ ଖୋଲାଯାଉ, କାରଣ ଆପଣମାନଙ୍କର ଟେମ୍ପରେଚର ହାଇ ରହୁଛି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ କହିବାର କଥା, ଟେମ୍ପରେଚର କମିଲାଣି, ଯେଉଁଥିପାଇଁ କି ସ୍କୁଲ ଖୋଲିବ। ଯେହେତୁ ସ୍କୁଲ ଖୋଲିବା ପାଇଁ ନିଶ୍ଚିତ, ତେଣୁ ଡିଇଓ ଅଫିସରୁ ଚିଠି ଆସିଛି, ଯେଉଁଥିରେ କି ଟିଚରମାନେ ଏଇ ଜିନିଷଟା କରିବା ପାଇଁ ବାଧ୍ୟ। ଆଉ ଷ୍ଟୁଡେଣ୍ଟମାନଙ୍କର ଆପଣଙ୍କର ଲାଇଫ୍, ତା ସହିତ କେମିତି ହାଇଜେନିକ୍ ରହିପାରିବ ସବୁ ଜିନିଷ, ସେଇଟାକୁ ଦେଖିବା ପାଇଁ ମଧ୍ୟ ବାଧ୍ୟ। ତେଣୁ ଆପଣମାନଙ୍କର ଡିଇଓ ଅଫିସରୁ ଚିଠି। ତେଣୁ ଆପଣମାନଙ୍କର ସ୍କୁଲ 18 ତାରିଖ ହିଁ ଖୋଲୁଛି। ତେଣୁ ଆପଣମାନେ ସମସ୍ତେ ପ୍ରିପେୟାର ରୁହନ୍ତୁ। 18 ଜୁନ୍ ଆପଣମାନଙ୍କର ସ୍କୁଲ ଖୋଲିବ, ଆଉ କୌଣସି ସ୍କୁଲ ଡିଲେ ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ପିଲାମାନେ ଯେଉଁ ଆଶା ରଖିଥିଲେ କି ସ୍କୁଲ ଖୋଲିବ, ଟେମ୍ପରେଚର ହାଇ ରହୁଛି, ତେଣୁ ଯାହା ବି ହେଉ, ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ, ସେଟା ମାନିବା ପାଇଁ ବାଧ୍ୟ। ତେଣୁ ସମସ୍ତେ ଟିଚରମାନେ ଯେତିକି ଦେଖୁଛନ୍ତି, ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କର 18 ଜୁନ୍ରୁ ଆପଣମାନଙ୍କର ସ୍କୁଲ ଖୋଲିବା ଆରମ୍ଭ ହେଇଯାଉଛି। ତାପରେ ପରେ ନର୍ମାଲି କ୍ଲାସେସ୍ ଯେମିତି ରହୁଛି, ସେଇ ହିସାବରେ ଚାଲି ରହିବ। ତାହେଲେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।